ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡ ପାଖ ଚାଇନା ଟାଉନ୍ ସମ୍ମୁଖରେ 143 ନମ୍ବର ଜାତୀୟ ପଥରେ ଟ୍ରକ ଓ ବାଇକ୍ ଦୁର୍ଘଟଣାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଗୁରୁତର ସ୍ୱାମୀଙ୍କୁ ପ୍ରଥମେ ବୀରମିତ୍ରପୁର ସରକାରୀ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରି ଅଧିକ ଚିକିତ୍ସା ପାଇଁ ଆରଜିଏଚ୍ ପଠାଯାଇଛି। ଦୁର୍ଘଟଣାସ୍ଥଳରୁ ମିଳୁଥିବା ଖବର ଅନୁଯାୟୀ, ନମ୍ବରବିହୀନ ଏକ ନୂଆ ବାଇକ୍ରେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଂସବାହାଲ ନଗରାଟୋଲିର ବାସିନ୍ଦା ଦେବଦାସ ତିର୍କୀ ଓ ଅମ୍ରିତା କୁଜୁର କୌଣସି କାମରେ ବୀରମିତ୍ରପୁର ଆସି ଘରକୁ ଫେରୁଥିବା ବେଳେ ଝାଡ଼ଖଣ୍ଡ ଅଞ୍ଚଳରୁ ଆସୁଥିବା ଏକ ମାଲ ବୋଝେଇ ଟ୍ରକ୍ ଚାଇନା ଟାଉନ୍ ନିକଟରେ ଧକ୍କା ଦେବାରୁ ଘଟଣାସ୍ଥଳରେ ସ୍ତ୍ରୀ ଅମ୍ରିତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସ୍ୱାମୀଙ୍କ ଗୋଡ଼ରେ ଟ୍ରକ୍ ମାଡ଼ି ଯାଇଥିବାରୁ ସଙ୍କଟାପନ୍ନ ଅବସ୍ଥାରେ ଆରଜିଏଚ୍ ନିଆଯାଇଛି। ବୀରମିତ୍ରପୁର ସରକାରୀ ଚିକିତ୍ସାଳୟରେ ଡାକ୍ତର ମରୁଡ଼ି ଯୋଗୁଁ ବଞ୍ଚିଥିବା ଲୋକ ମଧ୍ୟ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଥିବା ନେଇ ଆଜିର ଦୁର୍ଘଟଣା ପରେ ବୀରମିତ୍ରପୁର ଚିକିତ୍ସାଳୟରେ ଡାକ୍ତରଙ୍କ ଚିକିତ୍ସା ଅବହେଳାକୁ ଦୃଷ୍ଟି ଦେଇ ଉତ୍ତେଜନା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ ଓ ବାଇକକୁ ଜବତ କରି ଦୁର୍ଘଟଣାଜନିତ ମୃତ୍ୟୁ ମାମଲା ରୁଜୁ କରିଛି। ମୃତ ମହିଳାଙ୍କର ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଣିଙ୍କ ରିପୋର୍ଟ, ଆମ ଟିଭି।